ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଯାଇଛି, ଯାହାକି ସୂଚନା ବର୍ତ୍ତମାନର ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ଓଡ଼ିଶାରେ 245ରେ ପହଞ୍ଚି ଯାଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ଆଉ 26 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ, ଏହି ବିଭାଗ ପକ୍ଷରୁ ଏହି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଓଡ଼ିଶାରେ ଆଉ 26 କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏଭଳି ଭାବେ ଯଦି ସଂଖ୍ୟା ଦେଖିବା, 245ରେ ବର୍ତ୍ତମାନ ପହଞ୍ଚି ଯାଇଛି। କାରଣ ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରାଯାଉଥିଲା ଯେ ଯେଉଁମାନେ ସୁରଟରୁ ଫେରିଛନ୍ତି ତାଙ୍କୁ ନେଇ ଚିନ୍ତା ରହିଥିଲା, ତେଣୁ ସେମାନଙ୍କ ଯୋଗୁଁ ହିଁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା ବଢ଼ିଯାଇଛି, ଯାହା ସୂଚନା ସାମ୍ନାକୁ ଆସିଛି। ଏଭଳି ଭାବେ ଯଦି ଦେଖିବା, ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା 245ରେ ପହଞ୍ଚି ଯାଇଛି, ଆଉ 26 ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଏ ସୂଚନା ସାମ୍ନାକୁ ଆସୁଛି କାରଣ ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ଆଜି ସକାଳୁ ସକାଳୁ ବର୍ତ୍ତମାନ ଏହି ସୂଚନା ଆସି ପହଞ୍ଚି ଯାଇଛି ଯେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 245 ବର୍ତ୍ତମାନ ଛୁଇଁଛି। ପୂର୍ବରୁ ମଧ୍ୟ ଯେଭଳି ଭାବେ ଆଲୋଚନା କରାଯାଉଥିଲା, ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଚିନ୍ତା ରହିଥିଲା, ଯେଉଁମାନେ ବାହାରୁ ଆସୁଛନ୍ତି, କୁହାଯାଉଥିଲା ସେମାନଙ୍କ ଯୋଗୁଁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିପାରେ ଏବଂ ସେୟା ହିଁ ବର୍ତ୍ତମାନ ଘଟିଛି। କାରଣ ସୁରଟ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଯାଇଛି ଏବଂ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଆଉ 26 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏ ନେଇ ସୂଚନା ବର୍ତ୍ତମାନ ଦିଆଯାଇଛି। ଗଞ୍ଜାମରେ ବର୍ତ୍ତମାନ ପହଞ୍ଚି ଯାଇଛି 47ରେ ସଂଖ୍ୟା। ସୁରଜିତ ରହିଯାଇଛନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରଜିତ, ଗଞ୍ଜାମରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, 47 ଛୁଇଁଛି ସୁରଜିତ ବର୍ତ୍ତମାନ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପାଇଁ ଏକ ପରିତାପର ବିଷୟ ବା ଚିନ୍ତାର ବିଷୟ ବୋଲି ଆମେ କହିପାରିବା। ଯେଭଳି ଭାବେ ଆସ୍ତେ ଆସ୍ତେ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି, ଗତକାଲି ଯଦି ଆମେ ଚିନ୍ତା ଦେଖିବା ତାହେଲେ ଗୋଟିଏ ଦିନରେ 24 ଜଣ ଆକ୍ରାନ୍ତ ହୋଇଥିବାରେ ପୁଣି ସକାଳୁ ସକାଳୁ ଏକ ତାଜା ଖବର ଆସି ପହଞ୍ଚି ଯେ ଗଞ୍ଜାମ ଜିଲ୍ଲାରେ ଆଉ 19 ଆକ୍ରାନ୍ତ ସଂଖ୍ୟା ବଢିଯାଇଛି, ଯାହା ଜିଲ୍ଲାର ମୋଟ ଆକ୍ରାନ୍ତ ସଂଖ୍ୟା 47 ହୋଇଛି। ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ଏବଂ ଆଉ ଏକ ବଡ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାହିଁକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପକ୍ଷରୁ ଯୋଉଭଳି ଭାବେ ସୂଚନା ଦିଆଯାଉଛି ଯେ ଯେତେ ଜଣଙ୍କର ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛି ଗତକାଲି ସୁଦ୍ଧା ସମସ୍ତେ ସୁରତ ଫେରନ୍ତା ବୋଲି କୁହାଯାଉଛି, କିନ୍ତୁ ଆଜି ଯୋଉ 19 ଜଣ ଆହୁରି ପୁଣି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କରିଛନ୍ତି ଯେ ସେମାନଙ୍କର କୋଉଠି ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହେଇଛି, ସେମାନେ ସୁରତ ଫେରନ୍ତା ନା ଗଞ୍ଜାମ ଜିଲ୍ଲାର ଅନ୍ୟ କୋଉ ଅଞ୍ଚଳର, ତା ବଦଳରେ ଆଉ କିଛି ସମୟରେ ସ୍ପଷ୍ଟ ଭାବେ ଜଣାପଡିବ। ପ୍ରିୟଙ୍କା,
ନିହାତି ଭାବେ ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, 19 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ, ସୁରଟ ଫେରନ୍ତା କି ନୁହଁ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ପରେ। ସୁଜିତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସୁକାନ୍ତ ଆମ ସହିତ ଯୋଡ଼ି ଯାଇଛନ୍ତି, ଆମ ବ୍ୟୁରୋ ଚିଫ୍ ରହିଛନ୍ତି ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ସକାଳୁ ସକାଳୁ ଇଏ ଆସି ସୂଚନା ପହଞ୍ଚି ଯାଇଛି ରାଜ୍ୟରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 245 ବର୍ତ୍ତମାନ ଛୁଇଁଛି। କାରଣ ଗଞ୍ଜାମରେ ଯେଭଳି ଭାବେ ସୁଜିତ ମଧ୍ୟ କହୁଥିଲେ ଯେ 19 ଜଣ ଚିହ୍ନଟ ହୋଇଛନ୍ତି, ଏଭଳି ଭାବେ ଆମେ ଯଦି କହିବା ସୁକାନ୍ତ, ସେଇ ସୁରଟ ଫେରନ୍ତାଙ୍କୁ ନେଇ ହିଁ ଚିନ୍ତା ବଢ଼ିଯାଇଥିଲା ପୂର୍ବରୁ ମଧ୍ୟ, ଆଉ ଏବେ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ବର୍ତ୍ତମାନ ଗଞ୍ଜାମର ଯୋଉ ସ୍ଥିତି ଅଛି ଏବେ 47ରେ ପହଞ୍ଚିଲାଣି ସେଠି ପଜିଟିଭ। ଆଜି ସକାଳୁ 19 ଆସିଛି, ଗତକାଲି ମଧ୍ୟ 24 ଆସିଥିଲା, ତା ପୂର୍ବରୁ 4 ଥିଲା। ତେଣୁ ଆମେ ଯଦି ଦେଖିବା ଗଞ୍ଜାମର ଯୋଉ କରୋନା ଗ୍ରାଫ ସେଟା ଉପରକୁ ଉଠି ଉଠି ଚାଲିଛି। ଆଉ ଯଦି ବା ଏଇ ଯୋଉ 19 ଅଛନ୍ତି ସେମାନେ କୋଉଠୁ ଆସିଛନ୍ତି, ସେମାନେ ଲିଙ୍କ ଯଦି ବା ପ୍ରକାଶ ପାଇନାହିଁ, ମୋଷ୍ଟ ପ୍ରୋବାବଲି ସମସ୍ତେ ସୁରାଟରେ ହେଇଥିବେ ବୋଲି ବୋଧହୁଏ ଯାହା ବର୍ତ୍ତମାନ ଆଲୋଚନା ହଉଛି। କାରଣ ବିଗତ ଯେତୋଟି କେସ୍ ଅଛି ସବୁ ଯାକ ସୁରାଟ ଲିଙ୍କ ଥିଲା। ଦେଖନ୍ତୁ, ସରକାର ମଧ୍ୟ ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କ କ୍ଷେତ୍ରରେ ଯୋଉ ପଜିଟିଭ ଯୋଉ ସଂଖ୍ୟା ବଢିବାର ସମ୍ଭାବନା ଅଛି। କାରଣ ସେମାନେ ଯୋଉ ସବୁ ଷ୍ଟେଟରୁ ଆସୁଛନ୍ତି ସେଠି କରୋନାର ଯୋଉ ସ୍ଥିତି ଅଛି ସେ ବହୁତ ଉପରେ ଅଛି। କାରଣ ସେଠି ଥାଉଜେଣ୍ଡ କେସେସ୍ ପଜିଟିଭ ଅଲରେଡି ବାହାରି ସାରିଛି, ଯୋଉଠି ଆମେ ଓଡିଶାରେ ବର୍ତ୍ତମାନ 245ରେ ପହଞ୍ଚିଲେ। ସେମାନେ ବହୁତ ଆଗରୁ କୋଉଠି 3000, କୋଉଠି 5000, କୋଉଠି 10,000 ଏଭଳି ବର୍ତ୍ତମାନ ପଜିଟିଭ ଡିଟେକ୍ଟ ହେଇସାରିଲେଣି। ତେଣୁ ସେଇ ସବୁ ସଂକ୍ରମିତ ରାଜ୍ୟରୁ ଯେତେବେଳେ ଓଡିଶାକୁ ଲୋକମାନେ ଫେରୁଛନ୍ତି ସେଠି ଚାନ୍ସେସ୍ ଅଛି ସେମାନେ ମଧ୍ୟ ସଂକ୍ରମିତ ହୋଇଥିବାର। ତେଣୁ ଏବେ ଯୋଉ ଆସିକି ସେମାନେ କ୍ୱାରେଣ୍ଟାଇନ କେନ୍ଦ୍ରରେ ଏଇଠି ଓଡିଶାରେ ରହୁଛନ୍ତି, ସେମାନଙ୍କୁ ଯେହେତୁ କମ୍ପଲସରିଲି ସେମାନଙ୍କର ସ୍ୱାବ ଟେଷ୍ଟ କରାଯାଉଛି, ସେଥିପାଇଁ ଯୋଉମାନେ ପଜିଟିଭ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ସଂଖ୍ୟା ଆହୁରି ବଢିବ ବା ବଢିପାରେ, ଏକଥାକୁ ଆମେ ଏଡେଇ ଦେଇପାରିବା ନାହିଁ। ଡେଫିନେଟଲି ଏଇ ଯୋଉ ଗ୍ରାଫ ଅଛି ଓଡ଼ିଶାରେ ପଜିଟିଭ ଗ୍ରାଫ ବର୍ତ୍ତମାନ ଧୀରେ ଧୀରେ ବଢିବା ଆରମ୍ଭ ହବ ଏବଂ ଯଦି ବିଭିନ୍ନ ସଂସ୍ଥାରେ ଯଦି ଆକଳନ ଦେଖିବା, ଏଇଟା 1000 ବି କ୍ରସ୍ କରିଗଲେ କରିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଯୋଉ ଓଡ଼ିଶା ସରକାରଙ୍କ ଯୋଉ ବର୍ତ୍ତମାନ ପଦକ୍ଷେପ, ସେ ପଦକ୍ଷେପ ଉପରେ ଯଦି ଆମେ ଫୋକସ କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ କଥା ହଉଛି ଯେ ଯେହେତୁ ସମସ୍ତେ କ୍ୱାରେଣ୍ଟାଇନ କେନ୍ଦ୍ରରେ ରହୁଛନ୍ତି, ତାହେଲେ ଫର୍ଦର ସ୍ପ୍ରେଡିଂ ର ସ୍କୋପ ବହୁତ କମ ଅଛି। କାଁ ଭାଁ କିଛି ଲୋକ ଯୋଉ ବିଭିନ୍ନ ସ୍ଥାନରୁ ଖସିକି ପଳଉଛନ୍ତି ବସରୁ ବା ଟ୍ରେନରୁ, ତ ସେମାନଙ୍କ କ୍ଷେତ୍ରରେ ଚାନ୍ସେସ୍ ରହୁଛି। କିନ୍ତୁ ମ୍ୟାକ୍ସିମମ୍ କେସ୍, ମ୍ୟାକ୍ସିମମ୍ ଲୋକ ଯୋଉମାନେ ଫେରୁଛନ୍ତି, ସେମାନେ ସମସ୍ତେ ଯେହେତୁ କ୍ୱାରେଣ୍ଟାଇନ କେନ୍ଦ୍ରରେ ରହୁଛନ୍ତି, ସେଭଳି କ୍ଷେତ୍ରରେ ଆଉ ଫର୍ଦର ସ୍ପ୍ରେଡିଂ ନାହିଁ, କାରଣ ସେମାନେ ତାଙ୍କ ପରିବାରକୁ ଯାଉନାହାନ୍ତି, ତାଙ୍କ ଗାଁକୁ ଯାଉନାହାନ୍ତି ବା ତାଙ୍କ ଅଞ୍ଚଳରେ ବୁଲାବୁଲି କରୁନାହାନ୍ତି, ତ ସେଥିପାଇଁ ଆଉ ଫର୍ଦର ସ୍ପ୍ରେଡିଂ ହବନି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଏଇ ଯୋଉ ନମ୍ବର୍ସ ବଢିବ, ତାକୁ କେମିତି ଆମେ କଣ୍ଟେନ କରିବା ଏବଂ ସରକାରଙ୍କର ଯୋଉ ଗାଇଡଲାଇନ୍ସ ଅଛି, ଯାହା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ତଥ୍ୟ ଆସୁଛି ସାମ୍ନାକୁ ଯେ ଏଇ ଯୋଉ ଆଗାମୀ 4 ସପ୍ତାହ ଅର୍ଥାତ୍ ଆଉ ମାସେ ବର୍ତ୍ତମାନ ବହୁତ କ୍ରୁସିଆଲ ଅଛି। ତେଣୁ ଓଡ଼ିଶାକୁ ବହୁତ ସଂଖ୍ୟାରେ ଲୋକ ଫେରିବେ। ଯଦି ବା ଗତକାଲି ହାଇକୋର୍ଟ ଗୋଟେ ରୋକ ଲଗେଇଛନ୍ତି ଯେ ଯୋଉ ସ୍ଥାନରୁ ଫେରିବେ ସେ ସ୍ଥାନରେ ଟେଷ୍ଟ କରାହେଇକି ଅଣାଯିବ, ଯୋଉମାନଙ୍କର ପଜିଟିଭ ରହିବ ସେମାନେ ସେଇ ସ୍ଥାନରେ ହିଁ ଟେଷ୍ଟ ହେବେ, କିନ୍ତୁ ଯୋଉମାନଙ୍କର ନେଗେଟିଭ ରହିବ ସେମାନେ ଆସିବେ। ତାପରେ ମଧ୍ୟ ଆମେ ଭଲ ଭାବରେ ଜାଣିଛେ କରୋନା ଯୋଉ ଭାଇରସର ଯୋଉ ଟେଣ୍ଡେନ୍ସି ଆମେ ଦେଖୁଛେ ଗ୍ଲୋବାଲି, ସେଥିରେ ଏବେ ନେଗେଟିଭ ଦେଖା ହେଇଥିଲେ ମଧ୍ୟ ଆଉ କିଛି ଦିନ ପରେ ପଜିଟିଭ ଦେଖା ହଉଛି, ଯଦି ହ୍ୟୁମାନ ବଡିରେ ଅଲରେଡି ସେ ଭାଇରସ ଏକ୍ଜିଷ୍ଟ କରୁଛି। ତେଣୁ ସେଠି ଯେ ନେଗେଟିଭ ଦେଖାଗଲେ ଏଠି ଆସିଲେ ପୁଣି ପଜିଟିଭ ହବନି, ଏକଥା ଆମେ କହିପାରିବା ନାହିଁ। କାରଣ 85ରୁ 85%ରୁ ଅଧିକ କେସ୍ ବର୍ତ୍ତମାନ ଆସିମ୍ପଟୋମେଟିକ ବୋଲି ସ୍ପଷ୍ଟ ଭାବରେ ବୈଜ୍ଞାନିକ ମାନେ କହିସାରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉମାନେ ଫେରିବେ ସେମାନଙ୍କୁ ମଧ୍ୟ ଟେଷ୍ଟ କରିକି ଯେତେବେଳେ ଡିଟେକ୍ଟ କରାଯାଇ ପାରିବ ଯେ ସେମାନେ ପଜିଟିଭ ବୋଲି, ଇମିଡିଏଟଲି ସେମାନଙ୍କୁ ମେଡିକାଲ କେୟାର ନିଆଯିବ। ଗଭର୍ଣ୍ଣମେଣ୍ଟର ଯୋଉ ସ୍ପେଶାଲ କୋଭିଡ ହସ୍ପିଟାଲ ଅଲରେଡି ସବୁ ଜିଲ୍ଲାରେ ହେଇଛି, 35 କୋଭିଡ ହସ୍ପିଟାଲ ବର୍ତ୍ତମାନ ଅପରେସନାଲ ଷ୍ଟେଜରେ ଅଛି। 5000 ପେସେଣ୍ଟ ଏକା ସାଙ୍ଗରେ ଟ୍ରିଟମେଣ୍ଟ ହେଇପାରିବେ, ଏଭଳି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ରାଜ୍ୟ ସରକାର କରିଛନ୍ତି। ତେଣୁ ବର୍ତ୍ତମାନ ଆମର କଥା ହଉଛି ଯୋଉମାନେ ଫେରୁଛନ୍ତି ସେମାନଙ୍କୁ ସେଇ ଡିଟେକ୍ଟ କରିକି ଇମିଡିଏଟ ମେଡିକାଲ ଟ୍ରିଟମେଣ୍ଟ ଦେବା ଏବଂ ଫର୍ଦର ସ୍ପ୍ରେଡିଂ କେମିତି ନହବ ତା ପାଇଁ ଧ୍ୟାନ ଦେବା। ବର୍ତ୍ତମାନ ସରକାର ଗତକାଲି ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଯୋଉ ରେଡ ଜୋନ୍ ଭିତରକୁ ଆଣିଛନ୍ତି, କାରଣ ଯେହେତୁ ଅଧିକ ସଂଖ୍ୟାରେ ସେଠି ପଜିଟିଭ ଆସୁଛି ଏବଂ ସ୍ପେଶାଲ ଟିମ୍ ମଧ୍ୟ ସେଠି ଅଲରେଡି ଡେପ୍ଲୟ ହେଇଛନ୍ତି। ଆଇସିଏମଆର ରୁ ଯାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ତାର ଇଫୋର୍ଟ ଦଉଛି। ବର୍ତ୍ତମାନ ଦେଖିବାର କଥା ହଉଛି ଯେ ଲୋକମାନେ କେତେ ଯୋଉ ଲକଡାଉନ ର ନିୟମ ପାଳନ କରୁଛନ୍ତି ଏବଂ କେତେ ହେଲ୍ପ କରୁଛନ୍ତି ବା କେତେ ସପୋର୍ଟ କରୁଛନ୍ତି ମେଡିକାଲ ଟିମକୁ ସେମାନେ ନିଜ ଆଡୁ, ସେଇଟା ଉପରେ ଡିପେଣ୍ଡ କରୁଛି ଯେ ଆମେ କେତେ ଜଲ୍ଦି ଆକୁ କଣ୍ଟେନ କରିପାରିବା।
ନିହାତି ଭାବେ ସୁକାନ୍ତ, କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ସଂଖ୍ୟା ବଢିବାରେ ଲାଗିଛି, ଆମେ ତ କହିପାରିବା ହୁ ହୁ ହୋଇ ବର୍ତ୍ତମାନ ବଢୁଛି। ଯେହେତୁ ପ୍ରବାସୀ ଓଡ଼ିଆଙ୍କୁ ନେଇକି ବର୍ତ୍ତମାନ ଚିନ୍ତା ରହିଛି, ସୁରଟ ଫେରନ୍ତାଙ୍କ କଥା କୁହନ୍ତୁ ବା ପଶ୍ଚିମବଙ୍ଗ ଲିଙ୍କ କଥା କୁହନ୍ତୁ, ଆପଣ ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ଯେଭଳି ଭାବେ ଆଜି ସଂଖ୍ୟା ବଢିଛି, 245ରେ ପହଞ୍ଚି ଯାଇଛି। ଗଞ୍ଜାମରେ 19 ଜଣ ଚିହ୍ନଟ ହୋଇଛନ୍ତି, ସଂଖ୍ୟା 47ରେ ବର୍ତ୍ତମାନ ପହଞ୍ଚିଛି। କେନ୍ଦ୍ରାପଡ଼ାରୁ 5 ଜଣ ବର୍ତ୍ତମାନ ଯାହାକି ଚିହ୍ନଟ ହୋଇଛନ୍ତି। ଏଭଳି ଯଦି ଦେଖିବା 8, 3 ଥିଲା 8ରେ ବର୍ତ୍ତମାନ ପହଞ୍ଚିଛି। ଭଦ୍ରକରୁ 2 ଚିହ୍ନଟ ହୋଇଛନ୍ତି, 23ରେ ବର୍ତ୍ତମାନ ଛୁଇଁଛି ସଂଖ୍ୟା। ଏଭଳି ଭାବେ ଯେଉଁ ବଢୁଛି, ତେଣୁ ଏହା ଆମେ କହିପାରିବା ଆମକୁ ଟିକେ ଟେନସନ୍ ବଢ଼ି ଚାଲିଛି ଏବଂ ଯେଉଁ ଜିଲ୍ଲାରେ ଅଧିକ ସଂଖ୍ୟାରେ ବଢ଼ି ଚାଲିଛି, ଆପଣ ଦେଖନ୍ତୁ ଯାଜପୁର, ତାପରେ ରହିଛି ଯାହାକି ପୂର୍ବରୁ ଆମେ କହିବା ଯାଜପୁରରେ ଯେଭଳି ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ତାପରେ ପୁଣି ରହିଛି ଖୋର୍ଦ୍ଧା ଏବଂ ଗଞ୍ଜାମ ବର୍ତ୍ତମାନ ଆସିଗଲାଣି ତୃତୀୟ ସ୍ଥାନକୁ। ଟିକେ ଚିନ୍ତା ବଢ଼ିଛି ଆମେ କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଗ୍ଲୋବାଲ ଟ୍ରେଣ୍ଡ ଆମେ ଦେଖୁଛେ କରୋନା ଭାଇରସର, ଯୋଉଭଳି ଭାବରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆମେରିକାଠୁ ଆରମ୍ଭ କରି ୟୁରୋପିଆନ କଣ୍ଟ୍ରିଜର ସବୁ ତମାମ ଦେଶ, ବ୍ରିଟେନ ହେଲା କି ନହେଲେ ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ସ୍ପେନ ହେଲା, ଇଟାଲୀ ହେଲା, ଏତେ ଡେଭଲପଡ କଣ୍ଟ୍ରିରେ ଯୋଉଭଳି ଭାବରେ ଡେଥ ରେଟ୍ ରହୁଛି, ତାକୁ ନେଇକି ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଇଛି। ସାରା ବିଶ୍ୱରେ ଆକୁ ନେଇକି ଏକ ପ୍ରକାର ଭୟର ସ୍ଥିତି ଅଛି, ଭାରତରେ ମଧ୍ୟ। କିନ୍ତୁ ଗୋଟେ କଥା ହଉଛି, ଭାରତରେ ଯେହେତୁ ଡେଥ ରେଟ୍ ବହୁତ କମ ଅଛି, ତେଣୁ ଏଇଟା ଗୋଟେ ଆଶ୍ୱାସନାର ବିଷୟ ଅଛି। ଯଦି ବା କରୋନା ସ୍ପ୍ରେଡ ହଉଛି, ଇମିଡିଏଟଲି ଯଦି ତାକୁ ଆମେ ଡିଟେକ୍ଟ କରୁଛେ, ତାହେଲେ ମେଡିକାଲ ଫାସିଲିଟି ଯାହା ଅଛି ଭାରତ ବର୍ଷରେ ବା ଓଡିଶାରେ, ତା ଦ୍ୱାରା ଆମେ ଭଲ ହେଇକି ଘରକୁ ଫେରିବା। ଆମେ ଦେଖିଛେ ଯେ ଭୁବନେଶ୍ୱରରେ ଯେତେବେଳେ
ନିହାତି ସୁକାନ୍ତ, ସୁସ୍ଥ ହୋଇ ମଧ୍ୟ ଫେରୁଛନ୍ତି ତ ସଂଖ୍ୟା ଦେଖିବା ଯଦି 62 ମଧ୍ୟ ରହିଛନ୍ତି, ସୁସ୍ଥ ହୋଇ ଫେରିଛନ୍ତି। ଆକ୍ଟିଭ ସଂଖ୍ୟା ଯଦି କହିବା 181ରେ ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ରହିଥିଲେ, ବ୍ୟୁରୋ ଚିଫ୍ ରହିଥିଲେ, ଯିଏକି ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସରୋଜ ରଥ ରହିଛନ୍ତି ଆମ ସହିତ ଯୋଡ଼ି ହୋଇକରି, ଫୋନ୍ ଲାଇନ୍ ପ୍ରତିନିଧି ରହିଛନ୍ତି। ସରୋଜ, ବର୍ତ୍ତମାନ କେନ୍ଦ୍ରାପଡ଼ା କଥା ଯଦି ଆମେ କହିବା, କେନ୍ଦ୍ରାପଡ଼ାରେ ଆଜି 5 ଜଣ ଚିହ୍ନଟ ହୋଇଛନ୍ତି, 3 ରହିଥିଲା, ବର୍ତ୍ତମାନ ସଂଖ୍ୟା 8କୁ ଛୁଇଁ ଯାଇଛି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପ୍ରଥମେ ପଶ୍ଚିମବଙ୍ଗ ଚିନ୍ତା ଆଉ ଏବେ ସୁରତର ଚିନ୍ତା ନିଶ୍ଚିନ୍ତ ଭାବରେ ସାରା ରାଜ୍ୟକୁ ଦୋହଲାଇ ପକେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ପ୍ରଥମେ ଯେତେବେଳେ କେନ୍ଦ୍ରାପଡାରେ 2 ଜଣ ବାହାରିଥିଲେ, 2 ଜଣ ସୁସ୍ଥ ହେବା ପରେ ଆଉ ଜଣେ ମଧ୍ୟ କେନ୍ଦ୍ରାପଡା ଚିହ୍ନଟ ହେଲେ। ଆଉ ବର୍ତ୍ତମାନ ଯାହା ଖବର ଆସୁଛି ଯେ 5 ଜଣ କେନ୍ଦ୍ରାପଡା ଚିହ୍ନଟ ହେଇଛନ୍ତି। ଟୋଟାଲ ସମୁଦାୟ ଯଦି କହିବା, କେନ୍ଦ୍ରାପଡା 8 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେ। 8 ଜଣ, 2 ଜଣ ବର୍ତ୍ତମାନ ସୁସ୍ଥ ହେଇ ଘରକୁ ଫେରିଛନ୍ତି, ଆଉ 6 ଜଣ ଯୋଉମାନେ ଅଛନ୍ତି ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ବା ସଂକ୍ରମଣରେ ଅଛନ୍ତି। କିନ୍ତୁ ସବୁଠାରୁ ବଡ ବିଡମ୍ବନା, ରାତି କାଲି ରାତିରେ ଯେତେବେଳେ ଜିଲ୍ଲାପାଳ ଯେତେବେଳେ ସକାଳୁ ଯେତେବେଳେ ସୂଚନା ଦେଲେ, ରାତିରେ ଯେତେବେଳେ ସେ
ସରୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେଭଳି ଭାବେ ସୂଚନା ଆସି ପହଞ୍ଚିଛି, ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି, ବର୍ତ୍ତମାନ 245 ଛୁଇଁଛି କରୋନା ପଜିଟିଭଙ୍କ ସଂଖ୍ୟା, ଆଉ 26 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଯଦି ଆମେ କହିବା ଗଞ୍ଜାମରେ 47 ଜଣ ସଂଖ୍ୟା ପହଞ୍ଚିଛି 47ରେ, ସେଭଳି କେନ୍ଦ୍ରାପଡ଼ାରୁ 5 ଜଣ ଚିହ୍ନଟ ହୋଇଛନ୍ତି, ଭଦ୍ରକରୁ ଆଉ 2 ଜଣ ଚିହ୍ନଟ ହୋଇଛନ୍ତି। ଏଭଳି ଭାବେ ଯଦି ଆମେ ଦେଖିବା, ଗଞ୍ଜାମରେ 47 ଛୁଇଁଛି, କେନ୍ଦ୍ରାପଡ଼ାରେ 8 ଛୁଇଁଛି ସଂଖ୍ୟା, ଭଦ୍ରକରେ ବର୍ତ୍ତମାନ 23 ସଂଖ୍ୟା ଛୁଇଁଛି। ସକାଳୁ ସକାଳୁ ହୁ ହୁ ବର୍ତ୍ତମାନ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ଆକ୍ଟିଭ କେସ୍ ଯଦି ଆମେ କହିବା 181 ବର୍ତ୍ତମାନ ରହିଛି। ସୁସ୍ଥ ହୋଇ ମଧ୍ୟ ଫେରିଛନ୍ତି ଘରକୁ 62 ଜଣ। କିନ୍ତୁ ସେଇ ଗୋଟିଏ ରହିଛି ଯାହାକି ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଛି, ଚର୍ଚ୍ଚା ହେଉଥିଲା ଯେ ଯେଉଁମାନେ ବାହାରୁ ଫେରୁଛନ୍ତି ବା ପ୍ରବାସୀ ଓଡ଼ିଆ କଥା କୁହନ୍ତୁ, ସୁରଟ ଫେରନ୍ତା କଥା କୁହନ୍ତୁ, ପଶ୍ଚିମବଙ୍ଗ ଫେରନ୍ତା କଥା କୁହନ୍ତୁ, ଏମାନଙ୍କୁ ନେଇ ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଯାହାକି କୁହାଯାଉଛି। ଏବଂ ଆଜି ଯେଭଳି ଭାବେ 26 ଜଣ ବର୍ତ୍ତମାନ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ନେଇ ହିଁ ଚିନ୍ତା ବଢ଼ିଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଯେତେବେଳେ କି ବାହାରୁ ଫେରିବେ ପ୍ରବାସୀ ଓଡ଼ିଆ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ଏବଂ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳିଛି।